ତରକାରୀ ହେବ। ସେଥିପାଇଁ ଆସ, ଆଜି ମଟନ ତରକାରୀ କରିବା, କିନ୍ତୁ ସିଏ ଗୋଟେ ନୂଆ ପ୍ରକାରରେ କରିବା। ସବୁବେଳେ ମଟନଟାକୁ କଷି ସାରିଲା ପରେ ସିଟି ଦିଆଏ, କିନ୍ତୁ ଆଜି କ'ଣ କରିବା ନା ତେଲ, ଲୁଣ, ହଳଦୀ ଦେଇ ଆଗେ ମଟନଟାକୁ ଭଲ ଭାବରେ 2ଟା ସିଟି ଦେଇ କାଢ଼ିବା, ତାପରେ ତାକୁ ତରକାରୀ କରିବା। ସେଥିପାଇଁ ପ୍ରଥମେ କ'ଣ କଲି ନା ମଟନଟାକୁ ଭଲ ଭାବରେ ଧୁଆ ଧୋଇ କରି ତାକୁ ପ୍ରେସରରେ ଦେଲି। ଦେଲା ପରେ ସେଥିରେ ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇ 2ଟା ସିଟି ଦେଇ ତାକୁ କାଢ଼ି କରି ରଖିଲି। ସେଥିରେ ଦେବା ପାଇଁ ମସଲା ଯୋଗାଡ଼ କଲି। ଅଦା ରସୁଣକୁ ବାଟି କରି ରଖିଲି, ତା ସାଙ୍ଗରେ କଞ୍ଚା ଲଙ୍କା, ଧଣିଆ ପତ୍ର ମଧ୍ୟ ବାଟି କରି ରଖିଲି, ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ରଖିଲି। ଗ୍ୟାସରେ କଢ଼େଇ ବସେଇ ସେଥିରେ ତେଲ ଦେଲି। ପ୍ରଥମେ ତେଲ ଦେଲା ପରେ ପ୍ରଥମେ କ'ଣ କଲି ନା ଆଳୁଟାକୁ ଭଲ ଭାବରେ ଭାଜି କରି କାଢ଼ିଲି। ଆଳୁ ଭଲ ଭାବରେ ଭାଜିଗଲା ପରେ ସେଇ ତେଲରେ ଗୋଟା ମସଲା ପକାଇ ତା ସାଙ୍ଗରେ ପିଆଜ ପକାଇ ଭଲ ଭାବରେ ଭାଜିଲି। ପିଆଜ ଭଲ ଭାବରେ ଭାଜିଗଲା ପରେ ସେଥିରେ କ'ଣ କଲି ନା ବାଟି ରଖିଥିବା ବାଟଣକୁ ସବୁ ପକାଇ ତା ସାଙ୍ଗରେ ଶୁଖା ମସଲା କିଛି ଦେଇ ତାକୁ ଭଲ ଭାବରେ କଷିଲି। ଟିକେ ଭଲ ଭାବରେ କଷିଗଲା ପରେ ସିଝାଇ ରଖିଥିବା ମଟନକୁ ଦେଇ ଆଉ ଭଲ ଭାବରେ ତାକୁ କେତେ ସମୟ କଷି, ଭଲ ଭାବରେ ମଟନ କଷିଗଲା ପରେ ସେଥିରେ ପାଣି ଆଉ ଆଳୁ ଦେଇ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି। ଆଳୁ ଆଉ ମଟନ ଭଲ ଭାବରେ ଫୁଟିକରି ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ ଆଳୁ ତରକାରୀ। ଆପଣ ଗରମ ଭାତ, ରୁଟିରେ ଖାଇପାରିବେ। ଆକୁ ଆଜି କିନ୍ତୁ ମୁଁ ରାନ୍ଧିନି, ମୋର ସ୍ୱାମୀ ରାନ୍ଧିଛନ୍ତି। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.